ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ ମଣ୍ଡା ପିଠା ରେସିପି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ମଣ୍ଡା ପିଠା। ତ ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ନେଇଯାଇଛି। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଭାଙ୍ଗିକି ତା ଦେହରୁ ପାଣି ବାହାର କରିଦେଲି। ଏବେ ଆମେ ନଡ଼ିଆଟିକୁ ଭଲ ଭାବରେ କୋରାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ନଡ଼ିଆକୁ କୋରେଇ ଦେଲି। 2 ଘଣ୍ଟା ଆଗରୁ ଭିଜେଇକି ରଖିଥିବା ଚାଉଳକୁ ମୁଁ ଗ୍ରାଇଣ୍ଡର ଜାରରେ ଆଡ଼୍ କଲି। ପାଣି ଆଡ଼୍ କରିକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଦେନ୍ ଆମେ ଗ୍ୟାସ୍ ଉପରେ କଢ଼େଇକୁ ବସାଇଦେବା। କୋରିକି ରଖିଥିବା ନଡ଼ିଆକୁ ଆମେ ସେଥିରେ ଆଡ଼୍ କରିକି ଚଲେଇବା। କିଛି ସମୟ ଚଲେଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବା। ଏଠାରେ ମୁଁ କିଛି ଛେନା ରଖିଛି, ଛେନାକୁ ମଧ୍ୟ ସେଥିରେ ଆଡ଼୍ କରିବା। ଯେପର୍ଯ୍ୟନ୍ତ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଚଲାଇବା। ଏବେ ଆମେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରିକି ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବ୍ୟାଟରକୁ ଆମେ ଆଡ଼୍ କରିବା। ଧୀରେ ଧୀରେ ବ୍ୟାଟରକୁ ଆଡ଼୍ କରିବା ସହିତ ଧୀରେ ଧୀରେ ପିଠା ଖଡ଼ିକାରେ ଆମେ ତାକୁ ଚଲାଇବା। ଏବେ ଦେଖନ୍ତୁ, ବହଳିଆ ହେଇ ହେଇ ଆସିଲାଣି। ଆମେ ଆହୁରି କିଛି ସମୟ ତାକୁ ଚଲାଇ ନେବା। ଏବେ ଆମର ଜନ୍ତଣି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଏଇ ଜନ୍ତଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଏଠି କେମିତି ମଣ୍ଡା ପିଠା ଆମର ଗଢ଼ା ହେଉଛି। ଦେନ୍ ଆମେ ଗ୍ୟାସ୍କୁ ଅନ୍ କରିବା। ସେଥିରେ ଆମର ଇଡ଼ଲି ଛାଞ୍ଚ ରଖିଦେବା। ସେଥିରେ କିଛି ଗ୍ଲାସ୍ ପାଣି ଆଡ଼୍ କରିବା। ତାପରେ ଇଡ଼ଲି ଛାଞ୍ଚରେ ଆମେ ଟିକେ ତେଲ ଗ୍ରୀସ୍ କରିକି ସେଥିରେ ମଣ୍ଡା ପିଠାକୁ ଥୋଇଦେବା। 15 ମିନିଟ୍ ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲି। ତାପରେ ସେଇ ମଣ୍ଡା ପିଠାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଏବେ ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।